ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ପେସା ଏବଂ ଲୋକମାନେ ଯାହାକି ବଞ୍ଚୁଛନ୍ତି କେନ୍ଦୁପତ୍ରକୁ ନେଇକି। କେନ୍ଦୁପତ୍ରରେ ଅନେକ ସମୟରେ ଖରା କଥା କହିବା ଏବଂ ତା ସହିତ ବର୍ଷା କଥା କହିବା, ଶୀତ କାକରକୁ ସହିକି ଅତି ଝାଞ୍ଜି ଖରାରେ ସେମାନେ ଯାହାକି ପତ୍ର ସଂଗ୍ରହ କରିଥାନ୍ତି। ତ ଆମ ପାଖରେ କିଛି କର୍ମଚାରୀ ଅଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କର କିଛି କର୍ମଚାରୀ। ଆମେ ସିଧାସଳଖ ତାଙ୍କୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯାହାକି ସେମାନେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ହେଡ଼କ୍ୱାର୍ଟର ଅଫିସ ସାମ୍ନାରେ ସେ ଯାହାକି କଳା ବ୍ୟାଚ ଧାରଣ କରିଛନ୍ତି। ତ ଆମେ ତାଙ୍କୁ ସିଧାସଳଖ ଆଲୋଚନା କରିବା, କାହିଁକି ସେ ଆଜି କଳା ବ୍ୟାଚ ପିନ୍ଧିକି ଏଠାରେ ସେ ଛିଡ଼ା ହେଇଛନ୍ତି, ନିଜ କର୍ମକ୍ଷେତ୍ରକୁ ଯାଇନାହାନ୍ତି। ତ ମୁଁ ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି, ମୁଁ ତାଙ୍କୁ ଆଲୋଚନା କରିବି। ଭାଇ, କ'ଣ କହିବେ, ଆଜି ଯେଉଁ ଆପଣ ଯେଉଁ ଏଠାରେ ଧାରଣାରେ ଛିଡ଼ା ହେଇଛନ୍ତି ଏବଂ ଯାହାକି ଦିନ ତମାମ ଆପଣ ଡ୍ୟୁଟି ନ ଯାଇକି ଏଠି ଅକ୍ଳାନ୍ତ ପରିଶ୍ରମ କରିକି ଆପଣ ବସିଛନ୍ତି, ତ କାହିଁକି ଆପଣ କଳା ବ୍ୟାଚ ପିନ୍ଧିକି ଆଜି ଧାରଣା ଦେବେ ବୋଲି ଆପଣ ଚିନ୍ତା କରିଛନ୍ତି?
କାମାକ୍ଷାନଗର ରେଞ୍ଜର କଙ୍କଡ଼ାହାଡ଼ ସେକ୍ସନ। କଙ୍କଡ଼ାହାଡ଼ ସେକ୍ସନରେ ଯେତେ ଷ୍ଟାଫ୍ ଅଛନ୍ତି ଆମର, ବର୍ତ୍ତମାନ ବହୁତ ପରିଶ୍ରମ କରୁଛନ୍ତି, ଯେଉଁଠିକି ଦିନ ଦ୍ୱିପହରେ ଲୋକମାନେ ଘରେ ଶୋଉଛନ୍ତି, ସେଇ ଖରାରେ, ଦ୍ୱିପହର ଖରାରେ ଆମ ଚେକରମାନେ ସେଇ ସମୟରେ ଜଙ୍ଗଲରୁ ଫେରୁଛନ୍ତି ଏବଂ ବହୁତ ଅସୁବିଧା ଭୋଗ କରୁଛନ୍ତି, ଯାହାଫଳରେ ତାଙ୍କର ମଜୁରୀ ପଡ଼ୁନାହିଁ। ଯାହାଫଳରେ ସେଥିପାଇଁ ଆମେ ଦାବି ରଖିଛୁ। ଆମେ କଳା ବ୍ୟାଚ୍ ଆମର ଦାବି ହେଉଛି, ପ୍ରଥମ ଦାବି ହେଲା ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଉ। ଦ୍ୱିତୀୟ ହେଲା ସିଜନାଲ କର୍ମଚାରୀଙ୍କ ଗସ୍ତ ଖର୍ଚ୍ଚ ଦିଆଯାଉ। ତୃତୀୟ ହେଲା କେନ୍ଦୁପତ୍ର GST ଉଚ୍ଛେଦ କରାଯାଉ। ଚତୁର୍ଥ ହେଲା ଛାତ୍ରବୃତ୍ତି ଦିଆଯାଉ। ପଞ୍ଚମ ହେଲା କନ୍ୟା ବିବାହିତ ସହାୟତା ଦିଆଯାଉ। ଛଅରେ ହେଲା କେନ୍ଦୁପତ୍ର କେରି ପ୍ରତି ଦରମା ବୃଦ୍ଧି କରାଯାଉ ତୋଳାଳି।
ଆଚ୍ଛା, ବର୍ତ୍ତମାନ ସରକାର ଆପଣଙ୍କୁ କେତେ ଟଙ୍କା ଦରମା ଦେଉଛନ୍ତି?
ବର୍ତ୍ତମାନ ଆମକୁ ଦଉଛନ୍ତି, ଚେକରମାନଙ୍କୁ ଦଉଛନ୍ତି 13,000 ଦଉଛନ୍ତି, ମୁନ୍ସିମାନଙ୍କୁ ଆମର ଦଉଛନ୍ତି 11,000 ଦଉଛନ୍ତି।
ଆଚ୍ଛା, ଏତିକି ଦରମା ଭିତରେ ଆପଣଙ୍କର ଗସ୍ତ ଖର୍ଚ୍ଚ କେତେ ଆସୁଛି?
ଗସ୍ତ ଖର୍ଚ୍ଚ କହିଲେ ଆମକୁ ଆଉ ବର୍ତ୍ତମାନ ଆମେ ଯଦି ଫିଲ୍ଡରୁ ବାହାରିଲୁ, ଏଠୁ ଦିନ ଯାକ ବୁଲୁ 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 2 ଲିଟର ଜାଗାରେ 3 ଲିଟର ବି ତେଲ ପଳାଉଛି। ଯାହା କିଛି ଆମକୁ ଆଉ ତ କାମ କିଛି ଉପାୟ ନାହିଁ, ଯେହେତୁ ଏଥିରେ ଏନଗେଜ ହେଇକି ରହିଛୁ, ଆମେ କରିବା ପାଇଁ ବାଧ୍ୟ ହେଉଛୁ।
ସିଧାସଳଖ ଭାବରେ ଶୁଣୁଥିଲେ, ଯାହାକି ଯେତେବେଳେ ପତ୍ର ତୋଳାଳିଙ୍କର କାର୍ଡ଼ ରହିଛି, ସେ କାର୍ଡ଼ରେ ଅନେକ କିଛି ଲେଖାଯାଇଥାଏ ଯେ ଏଇ ଯିଏକି ଏଇଥିରେ କେନ୍ଦୁପତ୍ର ତୋଳିବ, ଏଇ ସମସ୍ୟା ଭିତରେ ସେ ରହିକି ଏଇ ଜିନିଷ ସେ ପାଇପାରିବ, ଅନେକ କିଛି ଯାହାକି ଲେଖା ଥାଏ, ଲିଖିତ ଥାଏ, କିନ୍ତୁ ସେଗୁଡ଼ିକ କାର୍ଯ୍ୟକାରୀ ହେଉନାହିଁ। କନ୍ୟା ବିବାହ କଥା କହିବା, ପିଲାମାନଙ୍କ ଶିକ୍ଷାବୃତ୍ତି କଥା କହିବା ଏବଂ ତାହା ସହିତ ତୋଳାଳିମାନଙ୍କର ଯାହାକି ଇନ୍ସୁରାନ୍ସ କଥା କହିବା, ଅନେକ ଜିନିଷ ଲିଖିତ ଭାବରେ ଲେଖାଯାଇଥାଏ, କିନ୍ତୁ ଯାହାକି ଏବେ ବି ସେଗୁଡ଼ାକ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ କି ସେ ଆଜି ଚାରି ପାଞ୍ଚଟି ଦଫା ନେଇକି ଏଠି ଧାରଣା ଦେଇଛନ୍ତି, ଯାହାକି ଏଇ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। ତ ଆଉ କିଛି ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଭାଇ, କ'ଣ କହିବେ, ଆପଣ ଯେତେବେଳେ ଏଠି ଯେଉଁ ଧାରଣାରେ ବସିଛନ୍ତି, ତ କାହିଁକି, କାରଣ କ'ଣ? ଆପଣ ତ ଡ୍ୟୁଟି ଯାଇଥାନ୍ତେ, କିନ୍ତୁ ଆଜି ଧାରଣାରେ ବସିଛନ୍ତି, କାରଣ କ'ଣ ସାର୍?
ଆଜ୍ଞା, ଯେଉଁ ତୋଳାଳି ଯାଉଛନ୍ତି ତାଙ୍କର ମଜୁରୀ ପଡ଼ୁନାହିଁ। ଯେଉଁ 100 ପତ୍ର ବା 150 ପତ୍ର ଆଣୁଛନ୍ତି, ଦିନମାନ ଖଟୁଛନ୍ତି, ତାଙ୍କର ମଜୁରୀ ପଡ଼ୁନାହିଁ। ଆଉ ଯେଉଁ ଆମର ମୁନ୍ସି ଭାଇମାନେ ରହିଛୁ, ସେ ଚେପରାଶି ଆଜ୍ଞା ଦେଇଥିଲା, ସେ ଚେପରାଶି ଆଜ୍ଞା କାଟିଦେଲେ, ଦେଉନାହାନ୍ତି। ମୁନ୍ସିମାନେ ବହୁତ ହଇରାଣ ହେଉଛନ୍ତି। ଆଉ DS ପଇସାଟା ଆଜ୍ଞା ଆମର ମଜୁରୀ ଆକାରରେ ଯେଉଁ ଦେଉଛନ୍ତି, ସେଇ DS ପଇସା ବି ଆମର ଆଜ୍ଞା କମ୍ ହେଉଛି, ଆମର ଲେବରକୁ ଦେବା ପାଇଁ ହେଇପାରୁନାହିଁ।
ଆଚ୍ଛା, ଯେଉଁ GST ଲାଗୁ ହେଇଛି, ସେ GST ପାଇଁ କିଛି ଅଭିଯୋଗ ଆସିଥାଏ କି ଅଫିସକୁ ସବୁବେଳେ, ଯାହାକି ମା ମାନଙ୍କର ଯାହାକି ମୋ GST ଯାହାକି ସରକାର ଜଣେ ଗରିବ ନିରୀହ ଲୋକଙ୍କଠୁ ଲୁଟିବାରେ ଯାହାକି ଲାଗି ପଡ଼ିଛନ୍ତି, କିନ୍ତୁ ଏଠିକାର ଲୋକ ଏଇ କେନ୍ଦୁପତ୍ରକୁ ନେଇକି ଅନେକ ସମୟରେ ସେ ତାଙ୍କର ପରିବାର ପ୍ରତିପୋଷଣ କରିବା କଥା କହିବା, ତା ସହିତ ପିଲାଙ୍କ ପଢ଼େଇବା ଏବଂ କନ୍ୟା ବିବାହ କଥା କହିବା, ଅନେକ ଜିନିଷକୁ ସେ ତାର ଏଥିରେ ପ୍ରତିପୋଷଣ ହେଇଥାଏ, କିନ୍ତୁ ସେମାନଙ୍କୁ ଯାହାକି ଉଚିତ ମୂଲ୍ୟ ମିଳିପାରୁନି, ଯାହାଫଳରେ କି ସେମାନେ ସମସ୍ୟା ଘରରେ ରହୁଛନ୍ତି। ତ କିଛି ମା ମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ମା ମାନଙ୍କୁ ସିଧାସଳଖ ପଚାରିବି। ମା, କ'ଣ କହିବେ, ଆପଣ ଯେହେତୁ ଜଣେ କର୍ମଚାରୀ ହେଇଛନ୍ତି, କିଛି ଦିନ ପୂର୍ବରୁ ଆପଣ ବି କେନ୍ଦୁପତ୍ର ତୋଳୁଥିଲେ, କ'ଣ ସମସ୍ୟା ଦେଇକି ଆପଣ ସବୁବେଳେ କେନ୍ଦୁପତ୍ର ତୋଳିଥାନ୍ତି?
ସମସ୍ୟା ଇଏ ଯେ ସରକାର ଆମକୁ କହିଲେ ଯେ ତମ ପିଲାମାନେ ଉଚ୍ଚତର ପାଠ ପଢ଼ିଲେ ତମମାନଙ୍କୁ କିଛି ସ୍କଲାରସିପ୍ ଟାଇପ୍ର ମିଳିବ। କିନ୍ତୁ ଆମ ଛୁଆ ସାଇନ୍ସ ପାଠ ପଢ଼ିଲେ, ପିଜି କଲେଣି ଆମ ଛୁଆ, ହେଲେ ଏପର୍ଯ୍ୟନ୍ତ ଆମେ କୌଣସି ସୁବିଧା ପାଇନାହୁଁ।
ଆଚ୍ଛା, କନ୍ୟା ବିବାହ ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥାନ୍ତି?
ସେଥିରେ ବି ଆମେ କିଛି ସୁବିଧା ପାଇନାହୁଁ। କିନ୍ତୁ ଏଇ ସୁବିଧା ପାଇବା ପାଇଁ ଆମେ ଆଜି ଦାବି କରିବା ପାଇଁ ଯାଇଅଛୁ।
ଆଚ୍ଛା, ଆପଣଙ୍କୁ ଯୋଉ ଦେଇଥାନ୍ତି, ଯୋଉ ଆପଣଙ୍କର ଯୋଉ କାର୍ଡ, ତୋଳାଳି କାର୍ଡରେ ଅନେକ କିଛି ତଥ୍ୟ ଲେଖା ହେଇଥାଏ କି ଜଣେ ମା ଏଇଆ ଏଇଆ ଏଥିରେ କାମ କଲେ ଏଇ ଏଇ ଜିନିଷ ଗୁଡ଼ା ପାଇବ, କିନ୍ତୁ ସେଗୁଡ଼ା କାର୍ଯ୍ୟକାରୀ ହେଉଛି କି?
ସେଇଗୁଡ଼ିକ କାର୍ଯ୍ୟକାରୀ ନ ହେବା ସତ୍ତ୍ୱେ ଆମେ ଆଜି ଏଇ ଆନ୍ଦୋଳନ କରିବା ପାଇଁ ଯାଉଅଛୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଆନ୍ଦୋଳନ ଚାଲୁ ରହିବ?
ଆମ ଦାବି ପୂରଣ ହେବା ନ ହେବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ କରିବା ପାଇଁ ଯିବୁ।
ଆପଣ ଶୁଣୁଥିଲେ ଯାହାକି ଏଠିକାର ସ୍ଥାନୀୟ ବାସିନ୍ଦା କହିବା ମୁତାବକ ଏବଂ ତା ସହିତ କଙ୍କଡ଼ାହାଡ଼ ସର୍କଲର କଥା କହିବା, ଅନେକ ସମୟରେ ଲୋକମାନେ ଯାହାକି କେନ୍ଦୁପତ୍ରକୁ ନେଇକି ସେମାନେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି, କିନ୍ତୁ ଏଇ ଜୀବିକା ନିର୍ବାହକୁ ସରକାର ଏଭଳି ଭାବରେ ଯାହାକି ତାଙ୍କୁ ହାତର ହତିଆର କରି ଯାହାକି ଆଜି ସେମାନଙ୍କୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିହାତି ଭାବରେ ଆମେ ଏଠି କହି ରଖିବୁ, ଏଇ ଗରିବ ନିରୀହ ଲୋକଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।